ସ୍ୱେଚ୍ଛାସେବୀ ସଂଗଠନ ଉନ୍ନୟନ 75ତମ ସ୍ୱାଧୀନତା ଦିବସରେ ଏସ୍ଏଚ୍ଜିର ମା ମାନଙ୍କୁ ନେଇ ବୃକ୍ଷରୋପଣର ଏକ ଅଭିନବ ପ୍ରୟାସ। ଉନ୍ନୟନ ପାଖାପାଖି 1000ରୁ ଉର୍ଦ୍ଧ୍ୱ ଏସ୍ଏଚ୍ଜିକୁ ନେଇ ଉନ୍ନତିମୂଳକ କାମ କରିଥାଏ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ରାସଗୋବିନ୍ଦପୁର ବ୍ଲକ ଅମରଦା ପଞ୍ଚାୟତର ଘାଗରା ଗ୍ରାମରେ। ବର୍ତ୍ତମାନ ଦିନରେ ଋତୁର ପରିବର୍ତ୍ତନ ଦେଖିବା ପାଇଁ ମିଳୁଛି, ଯାହାଫଳରେ ବର୍ଷା ଠିକ୍ ଭାବରେ ହେଉନାହିଁ। ଚାଷ କାମରେ ମଧ୍ୟ ବାଧା ଉପୁଜୁଛି। ଅସମୟରେ ବାତ୍ୟା, ବନ୍ୟା ଭଳି ପ୍ରାକୃତିକ ଦୈବପାକ ଭଳି ମାଡ଼ି ଆସୁଛି। ତେଣୁ ଏସ୍ଏଚ୍ଜିର ମା ମାନେ ବୃକ୍ଷରୋପଣ କରି ଏହାକୁ ଏଡ଼ାଇବାକୁ ପ୍ରୟାସ ଆରମ୍ଭ କରିଛନ୍ତି, କାରଣ ଗୋଟିଏ ବୃକ୍ଷ ହେଉଛି ଗୋଟିଏ ଜୀବନ। ତେଣୁ ଆସନ୍ତୁ ଶପଥ ନେବା, ସମସ୍ତେ ଗୋଟିଏ ଗୋଟିଏ ବୃକ୍ଷ ଲଗାଇବା। ଉକ୍ତ କାର୍ଯ୍ୟକ୍ରମରେ ଉନ୍ନୟନ ତରଫରୁ ଉନ୍ନୟନ ସମ୍ପାଦିକା ରଶ୍ମି ମହାନ୍ତି, ଅନ୍ୟ କର୍ମକର୍ତ୍ତାମାନଙ୍କ ମଧ୍ୟରେ ହରେନ୍ଦ୍ର ମୋହନ ସିଂ, ସତ୍ୟବ୍ରତ ଦାସ, ସୁଚିସ୍ମିତା ସାହୁ, ସାଗରମ ମୁର୍ମୁ, ସରୋଜ ଚାନ୍ଦ, ସଞ୍ଜୀବ ଦାସ ପ୍ରମୁଖ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ।
ସାକର ସରେନ।
ଆଜି ଯେଉଁ ଗଛ ଲଗାଉଛନ୍ତି, ଏ ଉଦ୍ଦେଶ୍ୟ କ'ଣ ରହିଛି?
ଆଜି ଗଛ ଲଗାଉଛୁ। ଆଜି ହେଉଛି ସ୍ୱାଧୀନତା ଦିବସ, 75ତମ ସ୍ୱାଧୀନତା ଦିବସ। ଆଉ ଆମର ଏସ୍ଏଚ୍ଜିର ନାଁ ହେଉଛି ସୌଭାଗ୍ୟବତୀ ଏସ୍ଏଚ୍ଜି ଗ୍ରୁପ୍। ଆମେ ମା' ମାନେ ଚାହୁଁଛୁ କି ଗଛ ଲଗାଇବା ଦ୍ୱାରା, ଆଜି ହେଉଛି ବୃକ୍ଷରୋପଣ, ଗଛ ଲଗାଇବା ଦ୍ୱାରା ଗୋଟେ ଗଛ ଗୋଟେ ଜୀବନ। ତେଣୁ ଆମେ ମା' ମାନେ ସମସ୍ତେ ମିଶି ଗଛ ଲଗାଉଛୁ। ତେଣୁ ଅମ୍ଳଜାନ ପାଉଛୁ, ଜାଳେଣୀ ପାଇଁ କାଠ। ଗଛ ଲଗାଇବା ଦ୍ୱାରା ବାୟୁ ପରିବେଶ ପରିଚ୍ଛନ୍ନ ରହୁଛି। ତେଣୁ ଗଛ ଲଗାଇବା ଆମର ବହୁତ ଉପକାର।
ଜଳେଶ୍ୱର ନବୀନ କୁମାର ସାହୁଙ୍କ ରିପୋର୍ଟ, ଚେତନା ନ୍ୟୁଜ୍।